Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ନବମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟ 3ର ପରୀକ୍ଷା ହେବାକୁ ଯାଉଛି ଏବଂ କେତେଟା ସ୍କୁଲରେ ଚାଲି ପରୀକ୍ଷା ସରିଗଲାଣି ବି। ସରିଗଲାଣି ମାନେ କ'ଣ? ସାହିତ୍ୟର କେତେଟା ସାହିତ୍ୟର ସରିଗଲା, ଅନ୍ୟ ଗୁଡ଼ାକ ଚାଲିଛି, ଆଉ କେତେଟା କ'ଣ ସ୍କୁଲରେ ହେବାକୁ ଯାଉଛି। ତ ଏଇଟା କ'ଣ ନା କପିରାଇଟ୍ ଅସ୍ତାର ପ୍ରଶ୍ନ ପତ୍ର ପିଲେ। ଏ ପ୍ରଶ୍ନର ନା ଅଧିକାଂଶ ସ୍କୁଲ ଏଗୁଡ଼ାକୁ ଆଣିକି ପରୀକ୍ଷା କରୁଛି। ତ ତାହେଲେ ଦେଖନ୍ତୁ, ଏଠି କ'ଣ କେମିତି କ'ଣ ଲେଖିବେ ଯେ ଯଦି ଏଇଟା ଆପଣଙ୍କ ସ୍କୁଲ ବି ନା ଏ ପରୀକ୍ଷା କରୁଛି, ତାହେଲେ ଆପଣଙ୍କର ଯେଉଁ 80 ମାର୍କ ଅଛି, ଏଠି ଫୁଲ୍ ମାର୍କଟା 80 ଅଛି ପିଲେ, 80କୁ 80 ଆସିବାର ପୁରା 100% ସିଓର ହେଲା। 80କୁ 80 ଆଉ କିଏ କାଟି ପାରିବ ନାହିଁ ପିଲେ। ତାହେଲେ ଚାଲନ୍ତୁ, ଏଇଟା କେମିତି ଲେଖିବେ। ଏଠି ତ ଜାଣିଛନ୍ତି, ନେମ୍ ଅଫ୍ the students, ଏଠି ଛାତ୍ରର ନାଁ ଲେଖିବେ, ଏଠି ରୋଲ୍ ନମ୍ବର ଲେଖିବେ, ଏଠି ସେକ୍ସନ୍ ଲେଖିବେ ପିଲେ। ତାପରେ ଆସିବ ଆମର ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ଟା। ୟୁନିଟ୍ 1ଟା ଚାଲନ୍ତୁ ଦେଖିବା। ପିଲାମାନେ ଦୟାକରି ଧ୍ୟାନ ଦିଅନ୍ତୁ ଆପଣ, ଏଇଟା ହିଁ ଅରିଜିନାଲ ପ୍ରଶ୍ନପତ୍ର ପିଲେ। ଏଇଟା ଅରିଜିନାଲ ପ୍ରଶ୍ନପତ୍ର। ଏଇଟା ପ୍ରଶ୍ନ ମୁଁ କିଣିକି ଆଣିଛି। ଏଇଟା ଅରିଜିନାଲ ଅସ୍ତାର ହେଲା, କେତେଟା ଟିଚର ମିଶିକି କରିଛନ୍ତି। ତ ନବମ ଶ୍ରେଣୀର ଏଇଟା ଆସିବାର ସୁନିଶ୍ଚିତ, ମୁଁ 100% କହୁଛି, ଏଇଟା ହିଁ ଆସିବ। ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି ପିଲେ? ପ୍ରଥମ ପ୍ରଶ୍ନଟା। ତାପରେ ଚାଲନ୍ତୁ ଦ୍ୱିତୀୟଟା ଦେଖିବା। ଦ୍ୱିତୀୟଟା ଦେଖ, ଏଠି ପ୍ରଥମ ପ୍ରଶ୍ନର କିଛି ପାର୍ଟ ଅଛି। କିଛି ପାର୍ଟ ଗୋଟେ ପ୍ରଶ୍ନ ରଖିବାର ଅର୍ଥ କ'ଣ ନା ଆପଣ ଜାଣିପାରିବେ ଯେ ସେ ପ୍ରଶ୍ନର ପାର୍ଟ ଏଇଟା ହେଲା। ତାପରେ ଏଇଟା କ'ଣ ଦେଇଛି? ମାଟିର ମଣିଷ କବିତାଟି କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି? ତାପରେ ଦ୍ୱିତୀୟ ପ୍ରଶ୍ନ ପିଲେ, ମଣିଷ କେଉଁଥିପାଇଁ ଜନ୍ମ ଲଭି ନାହିଁ ବୋଲି କବି କହିଛନ୍ତି? ତା ଉତ୍ତରଟା ଲେଖିବେ ଏଠି। ତାପରେ ତୃତୀୟ ପ୍ରଶ୍ନ କ'ଣ? କିଏ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ନୁହଁ? 4, ମଣିଷ ଭାଇ କବିତାରେ କାହାକୁ ଅରିନ୍ଦମ ବୋଲି କୁହାଯାଇଛି? 5, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ କ'ଣ ଧରିବାକୁ କୁନ୍ତଳା କୁମାରୀ ଆହ୍ୱାନ ଦେଇଛନ୍ତି? ପିଲାମାନେ, ଏଇଟା ମୁଁ ପ୍ରଶ୍ନପତ୍ର ଅସ୍ତାରୁ ମୁଁ କିଣିକି ଆଣିଛି ପିଲେ। ଏଇଟା 100% ଆସିବ ପିଲେ। ଯେଉଁ 200 ଟଙ୍କା ଲେଖା ଦେଇକି ଅନ୍ୟ ୟୁଟ୍ୟୁବରଠୁ ଆପଣ କିଣୁଛନ୍ତି, ସେଇଟା ଏଇଟା ସେମିତି ନାହିଁ। ଏଇଟା ଆପଣଙ୍କୁ ମୁଁ ଫ୍ରି ଦେଉଛି ପିଲେ, ଏଇଟା 100% ଫ୍ରି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ପୁରା ଅଧିକାଂଶ ସେୟାର କରନ୍ତୁ ଏ ଭିଡ଼ିଓଟି ହେଲା, କାହିଁକି ଏଇଟା ପୁରା 100% ଅରିଜିନାଲ ପ୍ରଶ୍ନ। ତାହେଲେ ଦେଖନ୍ତୁ, ଏଠି ଆପଣ 5ଟା ଲେଖିଦେଲେ। 5ଟା ଲେଖିଦେଲା ପରେ ମୁଁ ନେକ୍ସଟ ଯିବି, ନେକ୍ସଟ ପେପରଟିକୁ ଦେଖିବା। ୟୁନିଟ୍ 1 ତ ସରିଲା, ୟୁନିଟ୍ 2 ଦେଖିବା। ୟୁନିଟ୍ 2 କ'ଣ ଦେଇଛି ପିଲେ? ୟୁନିଟ୍ 2, ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦିଅ। 1, ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପ୍ରଥମ 10 ବର୍ଷ କିପରି ବିତିଲା? ତାର ଉତ୍ତରଟି ଲେଖିବେ। ତାପରେ 2 ହେଲା, କିଏ ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି? ମିତ୍ରକୁ ପାପରୁ କିଏ ନିବୃତ୍ତ କରାନ୍ତି? ତା ଉତ୍ତରଟିଏ ଲେଖିବେ। ତାପରେ 3ଟା, ସମ ଅସମ ତାଲିକାରେ କେଉଁ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ? ମୁଁ ପଢ଼ିବାର ଅର୍ଥ ହେଉଛି ପିଲେ, ଆପଣ ତ କହିବେ ତ ଉତ୍ତର ଦେଉନି, କାହିଁକି ପ୍ରଶ୍ନ ପଡ଼ୁଛି? ପ୍ରଶ୍ନ ପଢ଼ିବାର ଅର୍ଥ ହେଉଛି କେଉଁ ପିଲାକୁ ଦେଖାଯାଉଥିବ, କେଉଁ ପିଲାକୁ ଦେଖାଯାଉନଥିବ, ସେଇଥିପାଇଁ ମୁଁ ପଢ଼ି ଦେଉଛି ହେଲା। 4ଟା, ଯେଉଁଠାରେ ଫଳରେ ଆଶା ରଖି ବନ୍ଧୁତା କରିବ ସେଠାରେ କ'ଣ ପାଇବ? 5 ନମ୍ବର, ମହାଜନମାନେ ଉପକାର କରିବା ବିଷୟରେ କ'ଣ କହିଛନ୍ତି? ହେଲା, ୟୁନିଟ୍ 2ର ଏଇ 5ଟା ପ୍ରଶ୍ନର ଉତ୍ତର ଲେଖିଦେବେ। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3 ଦେଖନ୍ତୁ, ୟୁନିଟ୍ 3 କ'ଣ ଦେଇଛି? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। କବି ମାୟାଧର ମାନସିଂହ କାହାକୁ ମହାବୀର ବୋଲି କହିଛନ୍ତି? ଉତ୍ତର ତାର ଲେଖିବେ। ତାପରେ 2 ନମ୍ବରଟା ହେଉଛି, କବି କାହାକୁ ଚରଣ ନଗ୍ନ କରି ରାଜପଥକୁ ଆସିବାକୁ ଆହ୍ୱାନ ଦେଇଛନ୍ତି? 3, କବି କାହାକୁ ମରଣ ମନ୍ତ୍ର ଗାଇବାକୁ କହିଛନ୍ତି? ହେଲା। ତାପରେ 4ଟା, କିଏ ଧର୍ମ ଭୁଲି ଦରିଦ୍ର ମୁଖରେ ଅନ୍ନ ଦେଇଛି? 5, ଗୋପବନ୍ଧୁଙ୍କ ପ୍ରାଣଠାରୁ ଅଧିକ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ତାପରେ ୟୁନିଟ୍ 3 ସରିଲା, ୟୁନିଟ୍ 4କୁ ଯିବା। ୟୁନିଟ୍ 4ଟା ଦେଖ କ'ଣ ଦେଇଛି। ୟୁନିଟ୍ 4, କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ସଂସ୍କୃତି, ଏଇଟା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତରଟିଏ ଦେବ ହେଲା। 2, କିଏ ବ୍ରହ୍ମଶ୍ରୀ ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ? 3ଟା, ଏଇ ଖଡ଼ଗ ମତେ କରିଛି ସଂଯତ, ଏକଥା କିଏ କହିଥିଲେ? 4, ଗାନ୍ଧିଜୀ କେବେ ହରିଜନ ପତ୍ରିକାରେ ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? 5 ହେଲା, ଆଦର୍ଶକୁ ନିର୍ମୂଳ କଲେ କିଏ ଆକ୍ରମଣ କରେ? ଏ 5ଟି ପ୍ରଶ୍ନର ଉତ୍ତର ଦେବେ। ୟୁନିଟ୍ 4ର ଏ 5ଟି ପ୍ରଶ୍ନ। ତ ସେୟାର କରିଦେବେ, ପିଲାମାନଙ୍କୁ ସେୟାର କରିଦେବେ, ବାରମ୍ବାର କହୁଛି ସେୟାର କରିଦେବେ। ଏଇଟା ଅରିଜିନାଲ ପ୍ରଶ୍ନଟିଏ। ତାପରେ ଯିବା, ୟୁନିଟ୍ 4 ତ ସରିଲା, ନେକ୍ସଟ ଆମର ଦେଇଛି ୟୁନିଟ୍ 1, ଯେଉଁ ମଲ୍ଟିପଲ୍ ଆସେସମେଣ୍ଟ। ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 1 ଟିଏ ଦେଖ କ'ଣ? ମୌଖିକ ପ୍ରଶ୍ନ ବା ଦଳଗତ ବ୍ୟକ୍ତିଗତ। ଏଇଟା କ'ଣ? ଏକଲା ଏକଲାରେ କିମ୍ବା ଦଳଗତ ଭାବରେ ଏଠି ପ୍ରଶ୍ନ ପଚରାଯିବ, ମୌଖିକ ପ୍ରଶ୍ନ ମୁହଁ ମୁହଁରେ।
1, କିଏ ଦେଖିବା ମାତ୍ରେ ମାନସାଙ୍କ କିମ୍ବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦ ଅର୍ଥ ପଚାରି ଦିଅନ୍ତି? 2ଟା ଦେଇଛି, କେଉଁମାନଙ୍କୁ ମନ୍ଦିର ଆଗପାଖରୁ ତଡ଼ିବା ପୂଜାରୀଙ୍କ ଅନ୍ୟତମ କାମ ଥିଲା? 3, ଦିନକୁ କେତୋଟି କଦଳୀ ଖାଇବାକୁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? 4, ଗବାକ୍ଷ ଏହି ଶବ୍ଦର ଅର୍ଥଟିଏ ଲେଖ ବା ଅର୍ଥଟିଏ କ'ଣ ହେଲା। ତାପରେ ଯିବା ଆମେ କ'ଣ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ତ ୟୁନିଟ୍ 1 ସରିଲା। ୟୁନିଟ୍ 2ଟା କ'ଣ ଦେଇଛି ଦେଖ। ୟୁନିଟ୍ 2, କିଏ ପାଣିରେ ପଶି ଲକ୍ଷ୍ମୀକୁ, ଏଇଟା 5ଟା ନେକ୍ସଟ ଥିଲା ବୋଧେ 4। ଆଚ୍ଛା, ଏଠି 4 ଯାଏଁ ଥିଲା। ୟୁନିଟ୍ 1ର 5ଟା ନେକ୍ସଟ ପେଜରେ ଦେଇଛି। 5ଟା ଦେଇଛି କ'ଣ? 5ଟା କ'ଣ ଦେଇଛି? କିଏ ପାଣିରେ ପଶି ଲକ୍ଷ୍ମୀଙ୍କୁ କଳ ଉଠି କରି ଉଠାଇ ଆଣିଲେ କିମ୍ବା ଅଙ୍କ ପାଠ ସମ୍ପର୍କରେ ଲକ୍ଷ୍ମୀ ଠାକୁରଙ୍କୁ କ'ଣ କହିଲା, 5ଟି ବାକ୍ୟରେ ଲେଖ। ୟୁନିଟ୍ 2ଟା ଦେଖ, ମୌଖିକ ପ୍ରଶ୍ନ, ଏଇଟା ବି ଦଳଗତ କିମ୍ବା ବ୍ୟକ୍ତିଗତ ଭାବରେ ପଚରାଯିବ। ଏକଟା କ'ଣ? ସମାସରେ ପଦଗୁଡ଼ିକୁ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? 2, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3, ଗୃହାଗତ ଏଥିରେ କେଉଁ ସମାସ ହେଇଛି? 4, ପୁତ୍ର ଶୋକ ଏହି ସମସ୍ତ ପଦର ବିଗ୍ରହ ବାକ୍ୟ ଲେଖ। 5, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ୍ୟ କଳ୍ପିତ ହେଲେ କେଉଁ ସମାସ ହୁଏ? ହେଲା, କିମ୍ବାଟା ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି, ନେକ୍ସଟ ପେଜକୁ ଗଲେ ଆସିବ ବୋଧେ। କିମ୍ବା ଏଠି ଅଛି ଦେଖ, କିମ୍ବା ବହୁବ୍ରୀହ ସମାସ କାହାକୁ କହନ୍ତି, ଉଦାହରଣ ସହ ବୁଝାଅ। ହେଲା, ତାପରେ ଆମେ ନେକ୍ସଟ ଯିବା କୋଉଠିକି? ୟୁନିଟ୍ 3 କି ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତରେ, ଦଳଗତ ଭାବରେ ପଚାରିବେ ନଚେତ ବ୍ୟକ୍ତିଗତ ଭାବରେ। ୟୁନିଟ୍ 3ର ଯେମିତି ୟୁନିଟ୍ 2ର ଏଠି ପଚାରିଥିଲେ 5ଟା, ସେମିତି ୟୁନିଟ୍ 3ର 1, କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କହନ୍ତି? ତାପରେ ଏଇଟା ନେକ୍ସଟ ବଳକା ଦେଇଛି, ଗୋଟେ ଦେଖେଇଥିବାର ଅର୍ଥ ତାର ସିରିଏଲ ନମ୍ବର ଆପଣ ଜାଣିପାରିବେ, ସିରିଏଲ ପେଜ୍ ନାଇଁ ତ। 1, କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କହନ୍ତି, ଏଟା ତ ଲେଖିବ। ତାପରେ 2 ନମ୍ବର ହେଲା ଇଚ୍ଛା କରିବା ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୁଏ? 3, ଖେଳାଳି ଏଥିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? 4, ଯାହା କରିବା ଉଚିତ କୃଦନ୍ତ ପଦର ସହାୟତାରେ ଏହି ବାକ୍ୟାଂଶଟିକୁ ଏକ ପଦରେ ପ୍ରକାଶ କର। 5, ଡେସ୍ ପ୍ଲସ୍ ତ ହତ ଏଥିରେ ଉପଯୁକ୍ତ ଧାତୁ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର କିମ୍ବା ସନ୍ ପ୍ରତ୍ୟାନ୍ତ 5ଟି କୃଦନ୍ତ ପଦ ଲେଖ। ପିଲାମାନେ, ଏ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଦେଉଛି, ଏ ପ୍ରଶ୍ନର ଉତ୍ତର କାଢ଼ିକି ଲେଖିଦେବେ, ନଚେତ ମୋତେ ମେସେଜ କରିବେ, ମୁଁ ସବୁ ପ୍ରଶ୍ନର ଉତ୍ତର ମୁଁ ନେକ୍ସଟ ଭିଡ଼ିଓ କରିକି ପଠାଇଦେବି। ୟୁନିଟ୍ 4 ଦେଖ, ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତରେ ନିମ୍ନୋକ୍ତ ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖ। ଚାଲନ୍ତୁ ନେକ୍ସଟ ପେଜଟା ଏଇଟା ଆସିଛି କି ନାହିଁ ଦେଖିବା। 4ଟା ଠିକ୍ ଅଛି, ମୌଖିକ ପ୍ରଶ୍ନ ଦଳଗତ ବ୍ୟକ୍ତିଗତ ଆସିଛି। ତାହେଲେ ଦେଖନ୍ତୁ କ'ଣ କ'ଣ ନିମ୍ନୋକ୍ତ ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖ କହିଛି। ଏଠି କ'ଣ ଲେଖିବେ? ଏଠି ଲେଖିବେ ମିତ୍ରର ବିପରୀତ ଲେଖିବେ, ବିପକ୍ଷ ଶବ୍ଦର ବିପରୀତ ଲେଖିବେ, ଦୁର୍ନାମର ଲେଖିବେ ବିପରୀତ, ଖାଣ୍ଟି, ତାପରେ ଉପକାରର ଲେଖିବେ। କିମ୍ବା ଏତିକି କରିବେ 5ଟା, ନଚେତ ଆପଣ ଏ ତଳଟା ବି କରିପାରିବେ। କିମ୍ବା ପ୍ରକୃତ ବନ୍ଧୁ ପ୍ରବନ୍ଧରେ ବ୍ୟବହୃତ ଲୋକବାଣୀ ଗୁଡ଼ିକ ଖୋଜିକିରି ଲେଖ। ହେଲା, ତାପରେ କ'ଣ ଦେଇଛି? ତାପରେ ଲାଷ୍ଟଟା ଅଛି ଆମର ପୋର୍ଟଫୋଲିଓ। ପୋର୍ଟଫୋଲିଓଟା କରିଦେବେ। ପୋର୍ଟଫୋଲିଓଟା ଦେଖ, ଏକଟା କ'ଣ ଦେଇଛି? ହତସ୍ମାହିତ ଏକ ମଣିଷର ଚିତ୍ର ଅଙ୍କନ କର। ହତସ୍ମାହିତ ମଣିଷର ଚିତ୍ର, ହତସ୍ମାହିତ ବୋଲେ କ'ଣ? ହତ ମାନେ ନିରାଶ ହେଇକି ବସିଥିବା ଗୋଟେ ମଣିଷର ଚିତ୍ରଟି କରିବେ। କିମ୍ବା ଅଫଳ ପେପ୍ସ ବନ୍ଧୁ ପ୍ରକୃତ ବନ୍ଧୁ ଏଇ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତାପରେ 2ଟା କୂଳ ବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି ଚିତ୍ରରେ ପ୍ରକାଶ କର। କୂଳ ବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ୟାର ଚିତ୍ରଟିଏ କରିବେ। କିମ୍ବା ବକ୍ତୃତା ମହାତ୍ମା ଗାନ୍ଧୀଙ୍କ ନ୍ୟାସୀ ତତ୍ତ୍ୱ, ଏ ପ୍ରଶ୍ନର ଉତ୍ତର ଦେବେ। ହେଲା, ଏକର ଯେଉଁ ପ୍ରଶ୍ନଟା ଦେଇଛି ତାପରେ କିମ୍ବା ଦେଇଛି, ଏ ଦୁଇଟାରୁ କୌଣସି ଗୋଟେ କରିବ, ଚିତ୍ର କରିବ ଏକ ତ, ନଚେତ କିମ୍ବାର ପ୍ରଶ୍ନର ଉତ୍ତର ଦେବ। ଠିକ୍ ସେମିତି 2ର ବି ଚିତ୍ର କରିବ, ନଚେତ କିମ୍ବାର ଯେଉଁ ପ୍ରଶ୍ନ ଅଛି ତାର ଉତ୍ତରଟିଏ ଦେବ। ସବଜେକ୍ଟିଭ ଏନରିଚମେଣ୍ଟ, ତାପରେ ଦେଖିବା ସବଜେକ୍ଟିଭ ଏନରିଚମେଣ୍ଟ। ୟାର କ'ଣ? ଏକଟା ଗୋପବନ୍ଧୁଙ୍କ ଫଟୋଚିତ୍ର ଅଙ୍କନ କରି ତାଙ୍କର ସଖାମାନଙ୍କର ନାମ ଲେଖ। ଏଇଟା ଲେଖିବେ, ଯଦି ଏଇଟା ବୁଝୁନି ଆପଣ ଏଇଟା ବି ଲେଖିପାରିବେ। କିମ୍ବା ମଣିଷ ଭାଇ କବିତାର ତୃତୀୟ ଭାଗଟି ଆବୃତ୍ତି କର। ହେଲା, ଠିକ୍ ସେମିତି 3ଟା ସୌମ୍ୟ ଦୃଷ୍ଟି ସବୁ ମଣିଷଙ୍କ ପାଇଁ ଏକ ଆବଶ୍ୟକତା, ଏ ସମ୍ପର୍କରେ ଏକ ଅନୁଚ୍ଛେଦଟିଏ ଲେଖିବ। ଯଦି ଏଇଟା ବୁଝୁନି କିମ୍ବାଟା ଲେଖିଦେବ। ମନୋଜ ଦାସ ଓ ତାଙ୍କ ରଚନାବଳୀ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ହେଲା, ଏଇଟା ଅଧିକରୁ ଅଧିକ ମାତ୍ରା ଦେଖିବେ, ଏଇଟା ଅରିଜିନାଲ ପ୍ରଶ୍ନପତ୍ରଟିଏ। ହେଲା, ଯଦି ଆପଣଙ୍କୁ ଡାଉଟ୍ ଅଛି ନା, ଏମ୍ଆଇଏଲ୍ର ପରୀକ୍ଷା ସରିଗଲା ପରେ ହିଁ ଜଣାପଡ଼ିବ ଏଇଟା ସତ କି ମିଛ, ଏ ପ୍ରଶ୍ନଟିଏ ସତ ଥିଲା କି ମିଛ ଥିଲା, ଏକ୍ଜାମ୍ ସରିଲା ପରେ ହିଁ ଜଣାପଡ଼ିବ। ତ ପିଲେ, ସେତେ ସମୟ ପର୍ଯ୍ୟନ୍ତ ବେକାର କରୁନ ସମୟ, ହେଲା। ତ ପଢ଼ିକି ଯାଇଥାଅ, ଏଇଠି 80 ମାର୍କରୁ 80 ମାର୍କ ଆଣିପାରିବ। ତାହେଲେ ନେକ୍ସଟ ଆମର ସରିଗଲା, ରହୁଛି, ଧନ୍ୟବାଦ।